ମୋତେ ଆକ୍ଚୁଆଲିରେ ରିଅଲ୍ ଲାଇଫ୍ରେ ଇଚ୍ଛା ଥିଲା ମୋ ବାପା ମାମାଙ୍କ ବାହାଘର କରାଇବା ଆଉ ଥରେ। ତ ମୁଁ ତ ମୋ ବାପା ମାମାଙ୍କ ବାହାଘର କେବେ ଆଟେଣ୍ଡ କରିପାରିନି। ମୋର ଅଭିନୟ ତ ଯେମିତି ନାଁ ସଜେଷ୍ଟ କରୁଛି, ମମା ୱେଡ୍ସ ପାପା, ମା ବାପାଙ୍କ ବାହାଘର କରିବା। ମା ବାପା ପୁରା ବିଛିଡ଼ି ଗଲେ, ପୁଣି ତାଙ୍କୁ ମିଳେଇବାର କାମ ମୋର ହିଁ ଥିଲା। ପୁରା ମୁଭିରେ ସେଇଆ ହିଁ। ଆଉ ମାନେ ବହୁତ ଟ୍ରାଜେଡ଼ିଜ୍ ଆସିଛି, ବହୁତ କ'ଣ କମେଡ଼ି ବି ଅଛି, ବହୁତ ହରର୍ ବି ଅଛି ଆଉ ବହୁତ ଇମୋସନ୍ ବି ଅଛି। ତ ସେଇଟା ପୁରା କଲାବେଳକୁ ମାମା ପାପାଙ୍କୁ କେମିତି ଏକା ସାଙ୍ଗେ ଆଣିବ, ପୁରା ସିଚୁଏସନ୍ଟା ବୁଝିଲା ବେଳକୁ ସେଇଟା ପାଇଁ ଟାଇମ୍ ଲାଗିଲା। ତ ଲାଷ୍ଟ ବେଳକୁ ମାମା ପାପା ଫାଇନାଲି ବାହା ହେଲେ। ଟିକେ ଖାଲି କହିବାକୁ ଚାହୁଁଛି, ମାମା ପାପା ଭିତରେ କ'ଣ ତାଙ୍କ ଅକ୍ୟୁପେସନ୍କୁ ନେଇକି, ତାଙ୍କ ଆର୍ଟକୁ ନେଇକି ଝଗଡ଼ା ହେଇଥିଲା। ମୁଁ କହିବିନି କ'ଣ ଏକ୍ଜାକ୍ଟଲି ହେଇଥିଲା, ଆପଣମାନେ ଯାଇକି ଦେଖିବେ। ଅକ୍ୟୁପେସନ୍ ପାଇଁ ଝଗଡ଼ା ହେଇଥିଲା, ତ ସେମାନେ ଦୁଇ ଜଣ ପୁରା ବିଛିଡ଼ି ଗଲେ, ତାଙ୍କ ତାଙ୍କ ରାସ୍ତାରେ ପଳେଇଲେ। ଆଣ୍ଡ ଆଫ୍ଟର ଇଣ୍ଟରଭାଲ୍ ମୁଁ ଯେତେବେଳେ ଜନ୍ମ ହେଲି, ମୋର କାମ ଥିଲା କି ସେମାନଙ୍କୁ ପୁଣି ଥରେ ଏକା କରିବା। ଯେତେବେଳେ ମୁଁ ଜାଣିଲି କି ମୋ ବାପା ମାମା ଏବେ ଯାଏଁ ବି ଏକ୍ଜିଷ୍ଟ କରନ୍ତି। ହଁ, ମୋତେ ଆକ୍ଚୁଆଲିରେ ରିଅଲ୍ ଲାଇଫ୍ରେ ଇଚ୍ଛା ଥିଲା ମୋ ବାପା ମାମାଙ୍କ ବାହାଘର କରାଇବା ଆଉ ଥରେ। ତ ମୁଁ ତ ମୋ ବାପା ମାମାଙ୍କ ବାହାଘର କେବେ ଆଟେଣ୍ଡ କରିପାରିନି, ଅଫକୋର୍ସ ପସିବଲ୍ ନାହିଁ। ତ ଏଇଥିରେ ତ କରିଦେଲି ନା, ତ ସେଇଟା ତ ଭଲ କଥା।
ଓଡ଼ିଆ ଦର୍ଶକ ଏଇ ଫିଲ୍ମକୁ ନେଇ କେମିତି ମାନେ ଭାବୁଛନ୍ତି, କେମିତି କ'ଣ?
ମୁଁ ତ ରିକ୍ୱେଷ୍ଟ କରିବାକୁ ଚାହୁଁଛି ସମସ୍ତଙ୍କୁ, ଏଇ ଫିଲ୍ମଟା ଯେମିତି ବି ହେଲେ ଦେଖନ୍ତୁ, କାହିଁକିନା ଏଇଟା ସବୁଠୁ ହଟକେ ଫିଲ୍ମଟା, କାହିଁକିନା ଏଥିରେ ଟ୍ରାଜେଡ଼ିଜ୍ ଅଛି, ହରର୍ ଅଛି, କମେଡ଼ି ଅଛି, ଇମୋସନ୍ ଅଛି, ଇଭେନ୍ ଗୋଟେ ବଲିଉଡ଼ ଆକ୍ଟର ଫିଚର୍ଡ଼ ଅଛନ୍ତି ଆଉ ପୁରା ଡିଫରେଣ୍ଟ କାହାଣୀ ଏଇଟା। ମାମା ପାପାଙ୍କ ବାହାଘର ଗୋଟେ ଛୁଆ କରିବା, ତ ଆପଣ ନିଶ୍ଚିନ୍ତ ଦେଖିବାକୁ ଯାଆନ୍ତୁ ଆଉ କେମିତି ଲାଗିଲା ଆପଣ ନିଶ୍ଚିନ୍ତ ଆମକୁ ଜଣାନ୍ତୁ।
ଏ ଫିଲ୍ମରେ ଆପଣ ଡାଇଲଗ କିଛି ମନେ ଅଛି?
ସେମିତି ତ କିଛି ମନେ ନାହିଁ, ବଟ୍ ହଁ, ଲାଇକ୍ ଯେତେବେଳେ ମାମା ପାପା ବିଛିଡ଼ି ଯାଇଥିଲେ, ପାପା ତମେ ଏମିତି କେମିତି କରିପାରିବ ମାମାଙ୍କ ସହିତ, ଏମିତି ଟିକେ ଟିକେ। ଆଉ ମୋ ମାମା ଛୁଆବେଳୁ ତାଙ୍କର ଇଚ୍ଛା ଥିଲା କି ମୁଁ ଡ୍ରାମା କରେ। ମୋ ମାମା ଇଭେନ୍ ଡାନ୍ସ ବି କରନ୍ତି ଆଉ ତାଙ୍କର କଳା ପ୍ରତି ଟିକେ ଇଣ୍ଟରେଷ୍ଟ ଅଛି। ତ ମୁଁ ବି ଏମିତି ହେଲି ତାଙ୍କ ରକ୍ତର କଳା, ମାନେ ଲାଇକ୍ ଡ୍ରାମାରେ ଆଉ ଡାନ୍ସରେ ମୁଁ ବି ବହୁତ ପ୍ରେରିତ ଅଛି ତାଙ୍କଠୁ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.